ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ଯେମିତି ହେଲେ କରିବେ। ତ ଆଜି ହେଉଛି ବୁଧବାର। ତ ଆଜି ସକାଳ ହେଲାଣି, ଆସିକି 10ଟା ହେଲାଣି। ତ ମୁଁ ସବୁ କାମ ସାରିକି ଆସିକି ବ୍ରେକଫାଷ୍ଟ କରୁଛି, ବ୍ରେଡ଼୍ ଆଉ ଆମଲେଟ୍। ତ ଏମିତି ତାକୁ କିଛି ଦୁଇଟା ଖାଇନେବି, ତାପରେ ଯିବି ପିଲାଙ୍କୁ ସିଲେଇ ଶିଖେଇବି। ତ ଆଜି ତ ବହୁତ ସକାଳେ କାମ ଥିଲା, ପ୍ରାୟ ଗାଧୁଆ ପାଧୁଆ ସାରିକି ସବୁ କାମ ସାରିକି ଖାଇଲା ବେଳକୁ 10ଟା ହେଇଯାଉଛି। ଏବେ ସକାଳେ ଟିକେ ସିଲେଇ ପଡ଼ିଯାଉଛି। ତ ଆଜି ମୋ ମାମୁଁଙ୍କ ଝିଅର ଗୋଟେ ବାହାଘର ଅଛି, ମୁଁ ସିଆଡ଼େ ଯିବି। ତ
ଫ୍ରେଣ୍ଡସ୍, ଯାହା ମୁଁ ସକାଳେ କଥା ହେଇଥିଲି, ଆଉ ତ ବିଲକୁଲ ଦିନ ଯାକ ଟୋଟାଲି ଫ୍ରି ହେଇନି। ମୁଁ ଜମା ବି କଥା ହେଇନି ଦିନ ସାରା। ପ୍ରବଳ ମୋର କାମ ଥିଲା, ସିଲେଇ, ଘର କାମ, ସିଲେଇ ଶିଖେଇବା, ବହୁତ ସାରା କାମ ଥିଲା। ଟୋଟାଲି ଭିଡ଼ିଓ ବି କରିନି କି ମୁଁ କିଛି ବି ମାନେ ଶୋଇ ବି ନାହିଁ ଆଜି, ରେଷ୍ଟ ବି ନେଇନି। ପ୍ରବଳ କାମ, ଦେଖିପାରୁଥିବେ ମୁଁ କାମ କରି କରି ମୋ ଅବସ୍ଥା। ତ ଆମେ ତ ଏବେ ବାହାରିଛୁ ମୋ ମାମୁଁ ଝିଅ ବାହାଘରକୁ, ଏବେ ଚାଲିଲୁ, ବାହାରିବୁ। ତ ମୁଁ କିଛି ବି ଲଗେଇନି ନେଲ୍ ପଲିସି, ମାନେ କିଛି ଚୁଡ଼ି ପିନ୍ଧିନି, କିଛି ବି କରିନି, ଯାଉଛି ବାହାରିବି। ଆଉ ବ୍ଲାଉଜ୍ ବି ମୋର ତିଆରି ହେଇନଥିଲା, ମୁଁ ତିଆରି କରିକି ରେଡ଼ି କରି ରଖିଲି, ଏବେ ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବି ବୋଲି ଶାଢ଼ୀଟା। ତ ଯାଉଛି ସିଧାସଳଖ ବାହାରିବି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି, ଆଶା କରୁଛି ବହୁତ ଭଲରେ ଥିବେ। ତ ଭଲରେ ଭଗବାନ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ବହୁତ। ଆଉ ଆପଣମାନେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଥିବାରୁ, କମେଣ୍ଟ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଡେରି କରିବେନି, ଯାଉଛି ବାହାରିବି, ସିଧା ବାହାରି ସାରିକି ଆପଣମାନଙ୍କୁ ଦେଖେଇବି। ଓକେ।
ତ ଆମେ ପୁରା ରେଡ଼ି ହେଇସାରିଛୁ ଦୁଇ ଜଣ ଯାକ। ମୁଁ ପୁରା ବାହାରି ବୁହୁରି ସାରିକି ଗେଟ୍ ପାଖରେ ଯେତେବେଳେ ପହଞ୍ଚିଲି, ମନେ ପଡ଼ିଲା ମୁଁ ବ୍ଲଗ୍ କରିକି କହିନି। ତ ଆମେ ଚାଲିଲୁ। ତ ଆମେ ଏଠି ଏଟିଏମ୍ରୁ ପଇସା ଉଠେଇଲୁ, ଚାଲିଲୁ ଆମେ ଏବେ। ତ ଘର ପାଖରୁ ମାତ୍ର 15-20 ମିନିଟ୍ର ବାଟ, ଆଉ ରାସ୍ତା ବହୁତ ନିଛାଟିଆ ରାସ୍ତା। ତ ଏଠି ଏମିତି ବଜାର ଅଛି, ତାପରେ ରାସ୍ତା ନିଛାଟିଆ, ଅନ୍ଧାର ରାସ୍ତା। ସେଠି କିଛି ଭିଡ଼ିଓ କରିପାରିଲିନି, ବହୁତ ଡର ଲାଗୁଥାଏ। ତ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ମୋ ମାଆର ପିଇସି ପୁଅର ଝିଅ, ମାନେ ଗୋଟେ ମାମୁଁ ଝିଅ ହେବେ, ତ ତାଙ୍କ ବାହାଘର ଏଇଟା। ମୁଁ ତ ତା ବାହାଘର ପର୍ଯ୍ୟନ୍ତ ରହିପାରିଲିନି, କାରଣ ବର ଅବଶ୍ୟ ପ୍ରସେସନ୍ କରିକି ଆସିଥିଲେ, କିନ୍ତୁ 12ଟା 1 ହେଇଯାଇଥାନ୍ତା। ତ ଆମେ ରହିଲୁନି, ପଳେଇ ଆସିଲୁ 10ଟା ବେଳେ। 10ଟା 10:30 ହେଇଥିଲା ଘରକୁ ଆସିଲା ବେଳକୁ। ତ ଏଇ ଦେଖୁଥିବେ, ଏଇ ତା ରିଙ୍ଗ ସେରିମନିର ଫଟୋ। ଇଏ ହେଉଛନ୍ତି ତା ବର, ଆପଣମାନେ ସବୁ ଦେଖିଦିଅନ୍ତୁ ଏଠି। ତାପରେ ଆମେ କିଛି ଫଟୋ ଉଠେଇଥିଲୁ ବାହାଘର, ଏଇଟା ମ୍ୟାରେଜ୍ ଫଟୋ ସବୁ ଦେଖନ୍ତୁ।
ନାଇଁ, ବାହାଘର ତ କାମ ସେଇଆ, ଆଉ ବ୍ୟସ୍ତ କ'ଣ? ବାହାଘର କାମ ତ ସେଇଆ, ଆଉ ବ୍ୟସ୍ତ କ'ଣ? ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ଦେଖୁନୁ।
ହଁ, ତଳୁ ଆସିବ। ଗୁଡୁ ପଳେଇଲା। ପାମ୍ପଡ଼ ନେବ? ନେଇଯାଉନ।
ଦୁଇଟା ଦିଅ, ଦୁଇଟା ରୁଟି। ହଁ, ଭାତ ନାହିଁ, ଡାଲି ନାହିଁ, ଖଟା ନାହିଁ। ଅଳ୍ପ ଟିକେ। ହଁ, ଟିକେ। ଏଇଟା କ'ଣଟା? ଏଇଟା କ'ଣଟା? ଚିକେନ୍, ମାଛ। ଏଇଟା ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଏ ସାଇଡ଼୍ରେ ଦିଅ। ଖାଅ ହେତ। ତାରା, ହାଏ କର, ହାଏ କର। ବର୍ଷା, ହାଏ କର।
ଖାଇନି, ଖାଇନି।
ଖାଉଛି। କଣ ଗରମ ହେଉଛି, ଖାଇବା କିଛି ନା। ମୋ ୟୁଟ୍ୟୁବ୍ ଛାଡ଼ୁଛି ଯେ, ୟୁଟ୍ୟୁବ୍ ବ୍ଲଗ୍ ଖାଉଥା। ଗରମ ଲାଗୁଛି ପ୍ରବଳ। ସଇଲା ବୁଲିବା, ଆମେ ଚାଲିଲୁ ଘରକୁ।
ନାଖିଦେବେ ରେ।
ଯିବା।
ଡାକୁନୁ ମାକୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ମୁଁ ଘରେ ପହଞ୍ଚି ସାରିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ଯେମିତି ହେଲେ କମେଣ୍ଟ ମୋତେ ଦେବେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବର୍ ଅଛନ୍ତି, ମୋତେ କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ବହୁତ ସପୋର୍ଟ କରୁଛନ୍ତି ମୋର, ମାନେ ବହୁତ ଖୁସି ମୁଁ। କ'ଣ ମାନେ କହିବି ଜାଣିପାରୁନି, ମୁଁ ବହୁତ ଖୁସି ସେଥିରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଯେମିତି ହେଲେ ଦେବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ। ମୁଁ ଆଜି ତାହେଲେ ଏଇଠି ମୋ ଭିଡ଼ିଓ ରଖୁଛି। ଆପଣମାନେ ସମସ୍ତଙ୍କୁ ମୋର ବହୁତ ନମସ୍କାର।